ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗିର ଦେଓଗାଁରେ ଅନୁଷ୍ଠିତ ହେଉଛି ଆଦିବାସୀଙ୍କର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ପଡ଼ିଛି। ତେବେ ଶୁଳିଆ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ବଳିସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକେ ଯାତ୍ରାରେ ସାମିଲ ହୋଇଛନ୍ତି। ବଲାଙ୍ଗିର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଘଟେଶ୍ୱର, ଏ ଶୁଲିଆ ଯାତ୍ରାର ବିଶେଷତ୍ୱ, ତାର ମହତ୍ୱ, ବିଶେଷ ଭାବରେ ତାର ସ୍ୱତନ୍ତ୍ରତା କେମିତି ଦେଖନ୍ତି ଆପଣ? ଆଦିବାସୀ ସମ୍ପ୍ରଦାୟ କିଭଳି ଭାବରେ ଏ ଯାତ୍ରାକୁ ଅନୁଷ୍ଠିତ କରିଥାନ୍ତି, କଣ କଣ ଆୟୋଜନ କରାଯାଇଥାଏ? ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ ରହିଛନ୍ତି, କଣ ଖବର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ସବୁଠାରୁ ତ ବଡ଼ ବ୍ରେକିଂ ହେଉଛି ଯେ ବଳି ଆରମ୍ଭ ହେଇଯାଇଛି। ଯୋଉ ଖଇରଗୁଡ଼ାର ବଡ଼ ଖୋଲା ଏବଂ କୁମୁରିଆର ସାନ ଖୋଲାରେ ବଳି ଆରମ୍ଭ ହେଇଯାଇଛି। ପାଟ ବୋଦାକୁ ବଳି ଦିଆଯାଇଛି ଏବଂ ଦେବତା ସବାର ହେଇଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ବଳି ପଡୁଛି, ମାନସିକ ଧାରୀମାନଙ୍କର ଭିଡ଼ ଜମୁଛି। ଏବଂ ଶୁଲିଆ ଯାତ୍ରା କଥା ଯଦି କହିବା, ଗତକାଲି ଦିନ 3ଟାରେ ଟାଙ୍ଗି ବାହାରିଥିଲା ଏବଂ ଦେବ ନିମନ୍ତ୍ରଣ କରାଯାଇଥିଲା, ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅର୍ଦ୍ଧରାତ୍ରରେ ନିଶି ପୂଜନ ହେଇଥିଲା। ଆଉ ଆଜି ସକାଳୁ ସକାଳୁ ପାଟ ବୋଦାକୁ ଧରିକି ଶୋଭାଯାତ୍ରା ପହଞ୍ଚିଥିଲା ବଡ଼ ଖୋଲାରେ। ତାପରେ ପରେ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ଆମ ସହିତ ଭକ୍ତମାନେ ଅଛନ୍ତି, ଜଣେ ମାନସିକ ଧାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆସିକି ବୋଦା ଆଣିକି ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କେତେ ଭକ୍ତି ଅଛି?
ମୁଇଁ ହେଉଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାମୁଣ୍ଡା ଗ୍ରାମ। ଆଉ ମୋର ମନସ୍କାମନା ପୂର୍ଣ୍ଣ ହେବାରୁ ମୁଁ ଆସିଛି।
ଆପଣ ବୋଦା ଆଣିକି ଆସିଛନ୍ତି?
ଆଣିଛି, ହଁ।
ଶୁଣୁଥିଲେ ଭକ୍ତମାନେ, ମଧ୍ୟ ଅନ୍ୟ ଭକ୍ତ ବି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? କେତେ ଭକ୍ତି ଅଛି ଶୁଲିଆ ବୁଢାଙ୍କ ଉପରେ?
ବହୁତ ବିଶ୍ୱାସ ଅଛି। ମୁଁ ବିଜୟପୁର ପଡ଼ାରୁ ଆସିଛି, ବରଗଡ଼ ଜିଲ୍ଲା।
ଆମେ ଦେଖୁଛୁ ଏଠି ଯେ ବହୁତ ଜାଗାରେ ଯୋଉ ଭକ୍ତମାନଙ୍କର ଭିଡ଼ ଜମୁଛି, ତା ସହିତ ଅନ୍ୟାନ୍ୟ ଜାଗାରେ ପିକନିକ ଭଳିଆ ସ୍ପଟ ବି ହେଇଛି। ଆପଣମାନେ ବୋଦା ବଲି ଦେବା ପରେ ଭୋଜି ଭାତ ବି ହୁଏ କି?
ହଁ, ଭୋଜି ଭାତ ସବୁ ହୁଏ, ପୁରା ପ୍ରସାଦ ଖାଇକି ସବୁ ଯାଆନ୍ତି।
ସେଟାକୁ ପ୍ରସାଦ କହୁଛନ୍ତି ଆପଣ, ଘରକୁ ନିଅନ୍ତି?
ନାଇଁ, ଘରକୁ ନିଅନ୍ତି, ସେଟା ସେ ଏଠି ସରେ ସବୁ।
ଆଜ୍ଞା, ଏଇ ଯୋଉ ବଳି ଦିଆ ହଉଛି ତାକୁ ଘରକୁ ନିଅନ୍ତିନି, ଏଠି ରନ୍ଧା ବଢା କରିକି ବନ୍ଧୁବାନ୍ଧବ ଧରିକି ଆସନ୍ତି କି?
ହଁ, ବନ୍ଧୁବାନ୍ଧବ ଧରିକିରି ଆସୁ ଆଉ ଏଠି ରନ୍ଧା ବଢା କରିକିରି ସବୁ ପ୍ରସାଦ ଖାଇକିରି ଯାଉଛୁ।
ଯୋଉ ଶୁଲିଆ ବୁଢାଙ୍କ ଉପରେ କେତେ ବିଶ୍ୱାସ ଅଛି, ଆଗରୁ କେତେ ଥର ଆସିଛନ୍ତି, ମାନସିକ ପୂରଣ ହେଉଛି କି?
ହଁ, ମାନସିକ ପୂରଣ ହେଇଛି ବୋଲି ତ ଆସିଛୁ, ହଁ।
ଶୁଣୁଥିଲେ ଯୋଉ ମାନସିକ ଧାରୀମାନେ ଅଛନ୍ତି, ଏମାନେ ବୋଦା ଧରିକି ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବଳି ପଡୁଛି। ଏବଂ ଆପଣ ଦେଖିପାରିବା ଯଦି ଏଇ ଯୋଉ ଶୁଲିଆ
ନିଶ୍ଚିତ ଭାବରେ ଘଟେଶ୍ୱର, ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ହଜାର ହଜାର ଯୋଉ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି ଏବଂ ଯାହା ଆପଣ କହିଲେ କି ବଳି ପ୍ରକ୍ରିୟା ଯୋଉ ରହିଛି ତାହା ଆରମ୍ଭ ହୋଇଯାଇଛି, କିନ୍ତୁ ପୋଲିସ ପ୍ରଶାସନଙ୍କର ମଧ୍ୟ ସେଠାରେ ଉପସ୍ଥିତି ରହିଛି। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।